ଚାଲିଛି ପରିବହନ ବିଭାଗର ସ୍ପେଶାଲ ଡ୍ରାଇଭ୍। ଗାଡ଼ିର ପରମିଟ୍, ଇନ୍ସୁରାନ୍ସ, ଟ୍ୟାକ୍ସ, ଲାଇସେନ୍ସର ଯାଞ୍ଚ କରାଯାଉଛି। ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଗାଡ଼ିଗୁଡ଼ିକୁ ପରିବହନ ବିଭାଗର ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ଏହି ସମୟରେ ସୁନ୍ଦରଗଡ଼ ସହରରେ ଏକ ଯାତ୍ରୀବାହୀ ବସ୍ ବେଆଇନ ଭାବରେ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ବେଳେ ପରିବହନ ବିଭାଗର ଅଧିକାରୀ ହାତରେ ଧରାପଡ଼ିଛନ୍ତି। ଯାଞ୍ଚ ସମୟରେ ବସ୍ର ପରମିଟ୍, ଟ୍ୟାକ୍ସ, ଇନ୍ସୁରାନ୍ସ, ଫିଟନେସ୍ ନଥିବାରୁ 1,22,488 ଟଙ୍କାର ଚାଲାଣ କାଟିଛି ସୁନ୍ଦରଗଡ଼ ପରିବହନ ବିଭାଗ। ସୁନ୍ଦରଗଡ଼ ଭବାନୀପୁରରେ ଥିବା କ୍ରୀଡ଼ା ଛାତ୍ରାବାସରେ ରହି ସ୍ଥାନୀୟ ଟାଉନ୍ ହାଇସ୍କୁଲରେ ପାଠ ପଢୁଥିବା ଛାତ୍ରମାନଙ୍କୁ ନେବା ଆଣିବା କରିବା ପାଇଁ ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ 2 ବର୍ଷିଆ ଲିଜ୍ ସୂତ୍ରରେ ଚାଲିଥିଲା। ଏଥିପାଇଁ ମାସିକ 79,799 ଟଙ୍କା ଗାଡ଼ି ମାଲିକଙ୍କୁ ପ୍ରଦାନ କରାଯାଉଛି। ବସ୍ ଡ୍ରାଇଭରର ଲାଇସେନ୍ସ ନଥିବାରୁ 5,000, ବିନା ରେଜିଷ୍ଟ୍ରେସନ ପାଇଁ 5,000, ପରମିଟ୍ ନଥିବାରୁ 10,000, ଇନ୍ସୁରାନ୍ସ ପାଇଁ 2,000, ଗତ ମାର୍ଚ୍ଚ ମାସରୁ ଟ୍ୟାକ୍ସ ପଇଠ ହୋଇନଥିବାରୁ ସେଥିପାଇଁ 94,988 ଟଙ୍କା, ଏଭଳି ମୋଟ 1,22,488 ଟଙ୍କା ଚାଲାଣ କଟାଯାଇଛି। ବସ୍ର କୌଣସି କାଗଜପତ୍ର ଠିକ୍ ନଥିବା ବେଳେ କ୍ରୀଡ଼ା ଛାତ୍ରାବାସ କର୍ତ୍ତୃପକ୍ଷ କିଭଳି ଭାବରେ ଜାଣିପାରିଲେ ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଗାଡ଼ିର କାଗଜପତ୍ର ନେଇଥାଇ। ସେଇ ଗାଡ଼ିଟା ଅକ୍ଟୋବରରୁ ଚଲୁଛି। ସ୍କୁଲ ଛୁଆ ସେଟା ତ ଜାଣିନି ଆଜ୍ଞା, ମୁଁ କାଗଜପତ୍ରଟା ଏଛେନ୍ ନାଇଁ ଧରି, ମୁଁ ତ ଜାଣିନି କାଗଜପତ୍ରଟା ତ ନାଇଁ ଜାଣି ଆଜ୍ଞା, କଥା ବି ନାହିଁ। ସେମାନେ ଡାକିଲେ ଆଉ ମୋତେ ସାଙ୍ଗେ ସାଙ୍ଗେ ଗାଡ଼ିଟା ଦେଲେ। ଓ ଷଷ୍ଠରେ ଲଗେଇଛନ୍।
ଏ ସମ୍ପର୍କରେ ସୁନ୍ଦରଗଡ଼ ପ୍ରତିନିଧି ଦେବବ୍ରତ ଜେନା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଦେବବ୍ରତ, କ୍ରୀଡ଼ା ଛାତ୍ରାବାସ କର୍ତ୍ତୃପକ୍ଷଙ୍କର କୌଣସି ଉତ୍ତର ଏ ବାବଦରେ ମିଳିପାରିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଯୋଉ ପରିବହନ ବିଭାଗର ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏବଂ ଏଠାରେ ମଧ୍ୟ ଯାଞ୍ଚ ବେଳେ ଯୋଉ ବସର ଧରା ପଡିଲା, ତାର କୌଣସି ପ୍ରକାର କାଗଜପତ୍ର ନଥିଲା। ସବୁଠାରୁ ବଡ ପ୍ରଶ୍ନ, ଯୋଉ ବସକୁ ଜିଲ୍ଲା କ୍ରୀଡ଼ା ବିଭାଗ 2 ବର୍ଷିଆ ଲିଜ୍ ସୂତ୍ରରେ ନେଇଥିଲା ଏବଂ ଯୋଉ ସ୍କୁଲ ପିଲାମାନେ ଯୋଉ ପାଠ ପଢୁଛନ୍ତି କ୍ରୀଡ଼ା ଛାତ୍ରାବାସରେ ରହି ତାଙ୍କୁ ନବା ଆଣିବା କରୁଥିଲା, କିନ୍ତୁ ଯେତେବେଳେ ତାର ବସର କୌଣସି କାଗଜପତ୍ର ନାହିଁ, ଇନ୍ସୁରାନ୍ସ, ଫିଟନେସ, ପରମିଟ ନାହିଁ, କିଭଳି ଭାବରେ ତାକୁ କ୍ରୀଡ଼ା ଛାତ୍ରାବାସର ଯେ କର୍ତ୍ତୃପକ୍ଷ ରହିଛନ୍ତି, ଜିଲ୍ଲା କ୍ରୀଡ଼ା ଅଧିକାରୀ ଜାଣିପାରିଲେ ନାହିଁ, ଇଏ ହେଉଛି ବଡ ପ୍ରଶ୍ନ। କିନ୍ତୁ ଏ ସମ୍ପର୍କରେ ଯେତେବେଳେ ତାଙ୍କ ପାଖକୁ ଆମେ ଯାଇଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କର କହିବା କଥା ଯେ ଏ ସମ୍ପର୍କରେ ମୁଁ କୌଣସି ପ୍ରକାର ପ୍ରତିକ୍ରିୟା ଦେବି ନାହିଁ। ଆମକୁ ରାଜ୍ୟ ସରକାର ସିଧାସଳଖ ଭାବରେ ଯୋଉ ସିଭିଲ କଣ୍ଡକ୍ଟ ରୁଲ ରହିଛି ସେଥିରେ ଅଧିକାରୀଙ୍କୁ ଗାଇଡ ଦେବା ପାଇଁ ମନା କରାଯାଇଛି ବୋଲି ସେ ଆମକୁ।
କିନ୍ତୁ ଏ ବାବଦରେ ସେ ଅବଗତ ଅଛନ୍ତି କି ନାହିଁ, ସେ ବାବଦରେ କିଛି ସୂଚନା ଦେଲେ କି ନାହିଁ?
ନିଶ୍ଚିତ ତାଙ୍କର କହିବା କଥା ଯେ ଯେହେତୁ ମାଲିକ ବସ୍ ଚଲାଉଥିଲେ ଏବଂ ଆମେ ତାକୁ ନେଇଥିଲୁ, ଭଡା ସୂତ୍ରରେ ନେଇଥିଲୁ, ତେଣୁ ଆମେ ତାଙ୍କର କାଗଜପତ୍ର କଣ ଥିଲା ନାହିଁ ସେ ସମ୍ପର୍କରେ ଆମେ ଜାଣିନଥିଲୁ। ଏବଂ ଯେତେବେଳେ ଆଜି ଗଣମାଧ୍ୟମର ପ୍ରତିନିଧି ମାନଙ୍କ ଠାରୁ ସେ ଶୁଣିଛନ୍ତି ଏବଂ କୌଣସି ପ୍ରକାର ଯୋଉ ପରିବହନ ବିଭାଗ ମଧ୍ୟ ତାଙ୍କୁ ଏ ବାବଦରେ ଅବଗତ କରାଇ ନଥିବା ନେଇକରି ଯେ ବିଶ୍ୱକେତନ ପାଣ୍ଡେ ରହିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ, ତାଙ୍କର କହିବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଜେନା, ଆମ ସୁନ୍ଦରଗଡ଼ ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। କୌଣସି ପ୍ରକାର କ୍ରୀଡ଼ା ଛାତ୍ରାବାସ କର୍ତ୍ତୃପକ୍ଷଙ୍କର ଏ ବାବଦରେ ପ୍ରତିକ୍ରିୟା ମିଳିପାରିନାହିଁ। ସ୍କୁଲ ପିଲାଙ୍କୁ ନେଇଯାଉଥିବା ଗାଡ଼ିର ଯାଞ୍ଚ ଆଜି କରାଯାଉଥିଲା। ପରିବହନ ବିଭାଗର ସ୍ପେଶାଲ ଡ୍ରାଇଭ୍ ଚାଲିଛି ବର୍ତ୍ତମାନ।